ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ସାଙ୍ଗରେ ନେଇ ଆସିଛି ଆପଣମାନଙ୍କର ଶୋ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଖନି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଜି ହେଉଛି ପଞ୍ଚୁକର ଶେଷ ଦିନ। ସମସ୍ତଙ୍କ ଘରେ ପୁରା ଏକଦମ ବିନା ପିଆଜ ରସୁଣର ଖାଦ୍ୟ ବନାଉଛି, ତ ମୁଁ ବା କାହିଁକି ପଛରେ ରହିବି? ଆଜି ବି ଏଇଠି ରୋଷେଇ ହେବ ବିନା ପିଆଜ ରସୁଣର ଗୋଟେ ବ୍ୟଞ୍ଜନ। ଆଉ ଅତିଥି କିଏ ଆସିବେ? ମୁଁ ତ ଅପେକ୍ଷା କରିଛି ଯେ ଆଜି ଅତିଥି କିଏ ଆସିବେ। ମୋତେ କିଛି ବି ଜଣେଇ ନାହାନ୍ତି କିଏ ଆସିବେ, କ'ଣ କରିବେ। କହୁଥିଲେ ଆସିବେ ବୋଲି ସେଇ ଯେଉଁ ମ୍ୟାଡ଼ାମ୍, ସେ କ'ଣ? ହେ ଭଗବାନ, ଆସିଗଲେଣି। କିଏ କହିଲେ? ଆମ୍ମାଜୀ। ଯେତେବେଳେ ଦେଖ ସବୁବେଳେ ରାଗୁଛନ୍ତି, ସବୁବେଳେ ଆ ଉପରେ ଗୁଳି, ତା ଉପରେ ବନ୍ଧୁକ। ଭଗବାନ, କ'ଣ କରିବି? ଏଇଠି ବୋଧେ ଆଜି ବି ମୋତେ ବନ୍ଧୁକ ଲଗେଇକି ରୋଷେଇ କରିବେ କି କ'ଣ? ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଡାକିବା ଆମ କୁଆଁରୀ ବୋହୂର ଅମ୍ମାଜୀଙ୍କୁ ରାଜା ବାବୁ ଘର ଖାନାରେ। Welcome ଅମ୍ମାଜୀ, ରାଜା ବାବୁ ଘର ଖାନାକୁ ବହୁତ ବହୁତ ସ୍ୱାଗତ। ଏଇ ଅମ୍ମାଜୀ, ହଁ।
ଆମ୍ମାଜୀ।
ଏ ଭଗବାନ, ଏଇଠି ଯା ହଉ ଆମ୍ମାଜୀ ହେଇକି ଆସିନ, ନହେଲେ ମୁଁ ଡରିକି ମତେ ଆଜି ହେଇଯାଇଥାନ୍ତା।
ନା, ଏଇଠି ଆମ୍ମାଜୀ ହେଇନି, ଏଇଠି ମମ୍ମିଜୀ।
ଏଇଠି ମମ୍ମିଜୀ, କେମିତି ଅଛ କୀର୍ତ୍ତି?
ବହୁତ ଭଲ ଅଛି।
ରାଜାବାବୁ ଘର ଖାନାରେ ଆଜି ପଞ୍ଚୁକର ଶେଷ ଦିନ, ଆସିଛ, କ'ଣ ବନେଇବ?
ଶେଷ ଦିନରେ ଡାକିଛନ୍ତି, କାରଣ ଆମ୍ମାଜୀ ଆସିଲା ପରେ ସବୁ ଶେଷ।
ସବୁ ଶେଷ? ହେ ଭଗବାନ।
ନାଇଁ, ପଞ୍ଚୁକ ଶେଷ, ସବୁ ଶେଷ ନୁହେଁ, ପଞ୍ଚୁକ ଶେଷ। କାରଣ ଆ ପରେ ଆଉ ପଞ୍ଚୁକ ହବନି। ଆମ୍ମାଜୀ ଆସିଲା ମାନେ ଏଇଠି ବିନା ପିଆଜ ରସୁଣର ବ୍ୟଞ୍ଜନ ଏଇଠି ଶେଷ। ଆ ପରଠୁ ଖାଲି
ଟଣା ଉଟରା ବିଡ଼ା ଉଟରା। ଆଚ୍ଛା, କ'ଣ ରାନ୍ଧିବ?
ମୁଁ ରାନ୍ଧିବି, ଆପଣମାନଙ୍କ ସାମ୍ନାରେ ଥୁଆ ହେଇଛି, ବୋଧ ହୁଏ ଆପଣମାନେ ଗେସ୍ କରିପାରୁଥିବେ। ମୁଁ ଟିକେ ଦେଖେଇଦେବି କି ମୁଁ କ'ଣ ରାନ୍ଧିବି?
ନା, କ'ଣ କ'ଣ କହିଦଉନା। ଏଇଟା ଅଛି ତ ମେଥି ଶାଗ।
ମେଥି ଶାଗ, ତାମାନେ ଭାବିବେ ବୋଧେ ମୁଁ ଶାଗ ଭଜା କରିବି ନା।
ହଁ, ଆଉ
ଆଚ୍ଛା, ତା ସାଙ୍ଗରେ ଏଇଟା ଅଛି ପନିର।
ପନିର। ହଁ, ତ ମେଥି ଶାଗ ପନିର କ'ଣ ଆଇଟମ୍?
ତ ଆମେ ଆଜି ଆଇଟମ୍ କରିବା ମେଥି ପନିର।
ଆଚ୍ଛା, ମେଥି ଶାଗ ଅଛି, ପନିର ଅଛି, କଟା ଟମାଟୋ ବି ଅଛି, କଟା କଞ୍ଚା ଲଙ୍କା ଅଛି, ଏଇଟା ଅଦା ପେଷ୍ଟ ଅଛି, ଜିରା ଗୁଣ୍ଡ, ଜିରା ଗୋଟା ଜିରା ବି ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି, ତେଲ ଅଛି। ଏଇଟା କ'ଣ?
ଆରେ ଏଇଟା ହେଉଛି ଆମଚୁର ପାଉଡ଼ର।
ଆଜି କେମିତି ଲାଗୁଛି ଡଙ୍ଗି କରିଥିଲି ଏତେ ଦିନ ପରେ ଧରିଲା ପରେ ଅମ୍ମାଜୀଙ୍କୁ?
ନାଇଁ ନାଇଁ, ମାନେ ନା ନାଇଁ, ବନ୍ଧୁକ ତ ଧରେ, କିନ୍ତୁ ନାରୀର ଇଏ ହେଉଛି ମାନେ ଅସ୍ତ୍ର।
ବନ୍ଧୁକ ଧରନ୍ତି,
ପ୍ରକୃତରେ ଏଇଟା ହିଁ ଅସ୍ତ୍ର। କିଏ କ'ଣ ବେଶୀ ବେଶୀ କଥା କହୁଛୁ, ଏଇଟା ହିଁ ଅସ୍ତ୍ର। ବନ୍ଧୁକ ତ ଜମା ହିଁ ନାରୀର ଅସ୍ତ୍ର ନୁହେଁ। କିନ୍ତୁ ଖୁସି ଲାଗୁଛି, ଯାଉ ଗୋଟେ ଘରୋଇ ଘରୋଇ ଲାଗୁଛି ଆଉ ନାରୀ ନାରୀ ଫିଲ୍ ହେଉଛି।
ନହେଲେ ନର ନର ହେଇଯାଇଛନ୍ତି ସିରିଏଲରେ।
ନର ନର ହେଇଯାଉଛି ବନ୍ଧୁକ ବନ୍ଧୁକ ଧରିକି।
ଆଚ୍ଛା, ସେଠି ଏମିତି ଏତେ ରାଗୁଛ କ'ଣ ପାଇଁ? କିଛି ଅଛି ବ୍ୟାକଗ୍ରାଉଣ୍ଡ କଥା, ମାନେ ଗଣ୍ଡଗୋଳ କିଛି?
ନାଇଁ, ଗଣ୍ଡଗୋଳ ତ ଅଛି ଭାଇ। କଥା ହେଉଛି ମୋ ପରିବାର ଉପରକୁ ଆଞ୍ଚ ଆସିଲେ ମୁଁ କାହାକୁ ଛାଡ଼ିବିନି। ମୋ ନାତି, ମୋ ପୁଅ, ମୋ ଘର।
ତମର ସବୁ ଭଲ ଆଉ ସମସ୍ତଙ୍କ ସବୁ ଖରାପ।
ନାଇଁ ନାଇଁ, ମୁଁ ଅନ୍ୟକୁ ତ ଖରାପ କହିବିନି, କିନ୍ତୁ ହଁ, ମୋ ବାଟରେ ଯିଏ ଆସିବ ମୁଁ ସଫା କରିଦେବି, ବାସ୍।
ହଁ
ଏଇଟା ଭାଇ କ୍ଲିଅର କଥା।
ଭାଇ, ଭୁଲ ହେଇଯାଇଛି। ହଉ, ଏଇଟା କ'ଣ କରିବା? ଗ୍ୟାସଟା ଲଗେଇବା ତାହେଲେ ଆମାଜି।
ହଁ, ଆରେ ବାহ, ଏଇଟା
ଓକେ କୀର୍ତ୍ତି, ଏଇ ଯୋଉ ଚରିତ୍ରଟା ପାଇଲେ କୁଆଁରୀ ବୋହୂରେ ଅମ୍ମାଜୀ କ୍ୟାରେକ୍ଟର, ଏତେ ଦିନ ଧରି ଏତେ ଅଭିନୟ କରି ଆସିଛନ୍ତି, ଏଇ ଚରିତ୍ରଟା ପାଇଲା ପରେ କେମିତି ଲାଗୁଛି?
ହୁଁ ହୁଁ ନାଇଁ, ଚରିତ୍ର ତ ପାଖାପାଖି ଏଇଭଳି କରୁଥିଲି, କିନ୍ତୁ ବନ୍ଧୁକ କେବେ ହାତରେ ଦିଆଯାଇନଥିଲା।
ଆଚ୍ଛା,
ଏ ଯେଉଁ ପାୱାରଟା ଏବେ ଦିଆଯାଇଛି, ଓହୋ, ମୁଁ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି କି ଆଉ
ହଁ, ମାନେ ଆଗରୁ ପୋଲିସରେ ବନ୍ଧୁକ ଧରିଥିଲ, ମୁଁ ଯେତିକି ମନେ ଅଛି।
ଦାମିନୀ।
ତାପରେ ଏମିତି ବି, ହଁ, ଏଇ ତରଙ୍ଗରେ।
ହଁ, ନାଇଁ, ଓଟିଭିରେ ଥିଲା।
ହଁ ହଁ, ସେଟା ଓଟିଭିରେ ଥିଲା।
ହଁ, ସେଇ ଯେଉଁ ବନ୍ଧୁକ ଧରେଇଛନ୍ତି ସେ ଆଜି ପର୍ଯ୍ୟନ୍ତ ଚାଲିଛି ମୋର ବନ୍ଧୁକ।
ତାପରେ ତୁମେ କରିଛନ୍ତି,
କିନ୍ତୁ
ପୁଣି ଏବେ ମୌକା ଗୋଟେ ମିଳିଗଲା, ତମେ ନେଗେଟିଭ କରିଛ, but this is something different.
ବନ୍ଧୁକ ଧରିବ। ହୁଁ, ହଁ,
ମାନେ ଏତେ ବଡ଼ ପରିବାର।
ମୁଁ ଅନ୍ୟକୁ ମାରିବା ପାଇଁ କି ଅନ୍ୟକୁ ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ ମୁଁ କରିଛି ନେଗେଟିଭ୍ କ୍ୟାରେକ୍ଟର, କିନ୍ତୁ ଏଇଟା ମୁଁ ଅନ୍ୟକୁ ଦୁଃଖ ଦେବା ଅପେକ୍ଷା ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା, ନିଜ ଫ୍ୟାମିଲି ପାଇଁ ବହୁତ ପଜିଟିଭ୍। ମୁଁ
ଆଚ୍ଛା, କିନ୍ତୁ ନେଗେଟିଭ ଚରିତ୍ର ନୁହଁ କହିବାକୁ ଗଲେ।
ଲୋକଙ୍କ ପାଇଁ ନେଗେଟିଭ୍ ହେଇଥାଇପାରେ, କିନ୍ତୁ ମୋ ଚିନ୍ତାଧାରା ମୋ ପରିବାର ପାଇଁ ତ ମୁଁ ନେଗେଟିଭ୍ ନୁହେଁ।
ଆରେ ବାପରେ! ତ ଏଟା ଗରମ ହଉ, ଏଇ ଗରମ ହେବା ଭିତରେ ଆଗରୁ ତମେ ଅନେକ ଗୁଡ଼ିଏ ଚରିତ୍ର କରିଛ, ଯୋଉଥିରେ କି ତମେ ମାନେ ପୁଅ ବୋହୂଙ୍କ ଭିତରେ ରାନୀ ଚରିତ୍ର, ରାନୀ ସିରିଏଲରେ ମଧ୍ୟ ମୁଁ ଦେଖିଥିଲି, ସେଥିରେ ଗୋଟେ ଚରିତ୍ର ଥିଲା ମାନେ ହଁ।
ହଁ, ଏ ବୁଢ଼ୀ ଲୀଳାଇ ରେ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର।
ମାନେ ଏବେ ବି ଛୋଟ ଛୋଟ ଛୁଆ ଦେଖିଲେ ଏ ଲୀଳାଇ ଲୀଳାଇ ଲୀଳାଇ, ମୁଁ ଆଚ୍ଛା ଲୀଳାଇକି ଚିହ୍ନିଛ, ଲୀଳାଇ କ'ଣ କୁହେ ନା ଲୀଳାଇ ଏଇ ଡାଇଲଗଟା କୁହେ।
ଆଚ୍ଛା, ଏବେ ଯୋଉ ଅମ୍ମାଜି ଚରିତ୍ର, ଏଇଥିରେ ସେମିତି କ'ଣ କିଛି ଗୋଟେ ଖାସ୍ ରହିବ?
ନା ସେଇଟା ଖାସ୍ ତ ରହିବ ନିଶ୍ଚୟ। ମୁଁ ତ ଚେଷ୍ଟା କରିଛି, ଯେତେ ବି ଚରିତ୍ର ମୋତେ ତରଙ୍ଗ ଦେଇଛି, ମୁଁ କହିଛି ନା ତରଙ୍ଗ ଗୋଟେ ଏମିତି ପ୍ଲାଟଫର୍ମ ଯେ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ପ୍ରତିଭାକୁ ମାନେ ଗୋଟେ ସୁଯୋଗ ଦିଏ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ମୁଁ ଜିରା ପକେଇଦେଲି କଥାବାର୍ତ୍ତା ହେବା ଭିତରେ, ତାପରେ ଟିକେ ଲଙ୍କା ପଡ଼ିବ ବୋଧେ।
ବାহ, thank you. ତ ସେଥିପାଇଁ ଦେଖିବାକୁ ଗଲେ ଏଥିରେ ବି କିଛି ଭିନ୍ନ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବି, ଆପଣମାନଙ୍କ ଆଶୀର୍ବାଦ ରହିଲେ। ଅଧିକା କିଛି କହିବିନି, ମୁଁ ଖାଲି ଏତିକି କହିବି ଆପଣମାନେ ଦେଖନ୍ତୁ।
ଶାଗରେ ଅଦା ପେଷ୍ଟ ପଡ଼ିବା
ଆମେ ତେଲରେ ଟିକେ ଜିରା ଦେଲେ, ତାପରେ ଲଙ୍କା, ସେ ହେଲା ପରେ ଏଇଟା ଆମେ ଅଦା ପେଷ୍ଟ ତା ଦେହରେ ପକେଇଦେବା।
ପକେଇଲେ, ଏଥିରେ ଆଉ ଟିକେ ଲଙ୍କା ଗୁଣ୍ଡ।
ତ ପିଆଜ ରସୁଣ ପଡ଼ିବନି, ଆଉ
ହଁ, କିନ୍ତୁ ମୁଁ ଅଦା ପେଷ୍ଟ ପଡ଼ିକି ଶାଗ ହେବା ଆଉ ତା ସାଙ୍ଗରେ ପନିର ପଡ଼ିବା ସତ କଥା କେବେ ଜାଣିନଥିଲି, ପ୍ରଥମ ଥର ଜାଣୁଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି, କାହିଁକି ନା ତେଲରେ ଅଦା ପେଷ୍ଟ ଭଜା ହେଲା ବେଳେ ଛେଚା ବି ଦେଇପାରିବେ, ପେଷ୍ଟ ନହେଲେ ଛେଚା ବି ଦେଇପାରିବେ।
ମିଶା ହେଲା ସେଇଟା ଗୋଟେ ସ୍ମେଲ୍ ଆସେ। ହଁ, ପେଷ୍ଟ ନେଇଗଲେ ଟିକେ ଭଲ କି ମିଶିଯିବ, ଛେଚା ହେଲେ ଟିକେ ଟିକେ ଲାଗିବ ପାଟିକି, ପେଷ୍ଟଟା ଟିକେ ବେଶୀ ଭଲ।
ଏକ୍ଜାକ୍ଟଲି। ହଁ, ଜିରା ଗୁଣ୍ଡ ପକେଇଦେବା, ରାଇଟ୍, ଏବଂ ଲଙ୍କା ଗୁଣ୍ଡ।
ନା ଆଉ ଟିକେ ଭାଜି, ବାସ୍ ବାସ୍ ବାସ୍।
ଫ୍ରି ଟାଇମ୍ରେ କ'ଣ କରନ୍ତି?
ଫ୍ରି ଟାଇମ୍ରେ ମୁଁ ସତ କହିବାକୁ ଗଲେ ଫ୍ରି ଟାଇମ୍ରେ କିଛି କରେନି, ଟିଭି ଦେଖେ ଆଉ ଘର କାମ ତ କରେ, ଯେହେତୁ ସେଇଟା ହିଁ ଆମର ଜନ୍ମ ନାରୀଙ୍କର, ସେଇଥିପାଇଁ ତେଣୁ ସେଇଟା ଆମଠୁ କେହି ସେ ଅଧିକାର ନେଇପାରିବେନି, ଆମେ ସେଇଟା କରୁ।
ଟମାଟୋ ପକେଇ ଦଉଛି। ହଁ ହଁ, ରିଅଲ ଲାଇଫରେ କୀର୍ତ୍ତି ବହୁତ ଗାଡ଼ି ଚଲେଇବାକୁ ଭଲ ପାଆନ୍ତି।
ହଁ, ଟୁ ହ୍ୱିଲର ଚଲେଇକି ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବି ସମୟ ମିଳେ, ଫାଙ୍କା ମିଳେ, ମୁଁ ଟିକେ ଥିଏଟର କରେ।
ଆଚ୍ଛା, ବର୍ତ୍ତମାନ ବି ଥିଏଟର ସହିତ ଜଡ଼ିତ?
ହଁ, ଥିଏଟରଟାକୁ ଛାଡ଼ି ପାରିବିନି, କାରଣ ସେଇଟା ସେଇଠୁ ସୃଷ୍ଟି ନା।
ଆଚ୍ଛା, ଦୁଇ ଚକିଆ ଚଲେଇବା ପରେ ଚାରି ଚକିଆ ପର୍ଯ୍ୟନ୍ତ ଗଲଣି ନା ନାଇଁ?
ନାଇଁ, ଚାରି ଚକିଆ ଯାଇଛି, କିନ୍ତୁ କ'ଣ କରିବି, ମୋ ସ୍ୱାମୀ ଦେଉନାହାନ୍ତି। ମାନେ ଦୁଇ ଚକିଆରେ ମୁଁ ଏତେ ଉତ୍ପାତ କଲି ଯେ କହିଲେ ଚାରି ଚକିଆ ମୁଁ ତୋତେ ଦେଇହେବନି।
ତ ଅମ୍ମାଜି କିନ୍ତୁ ଆହା ହା ହା, ବଟ୍ ଏଇ ଅମ୍ମାଜିଙ୍କୁ ସେ କେତେ ଭଲ ପାଉଛନ୍ତି?
ବହୁତ ଭଲ ପାଆନ୍ତି ନା। ନାଇଁ, ଆମାଜି ଚରିତ୍ରକୁ ତ ଏବେ ପର୍ଯ୍ୟନ୍ତ ସେମିତି ଚରିତ୍ର ଯଦି ଅଭିନୟ ଭାବୁଛନ୍ତି ତାହେଲେ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଭାବୁଛନ୍ତି ସତରେ ଏଇଭଳି ଚରିତ୍ରଟେ ଘର ସମ୍ଭାଳିବ, ତାହେଲେ ସବୁ ପୁରୁଷଙ୍କର ସରିଗଲା କଥା। ଆଚ୍ଛା, ଏଇଟାରେ ଆମେ ଟିକିଏ ହାଲକା ପାଣି ଦେଇଦେବା, କାହିଁକିନା ଟମାଟୋଟା ମିଶିବା ଦରକାର।
ଟିକେ ମିଶେଇଦେବା ଅଳ୍ପ ଅଳ୍ପ ପାଣି, ତାପରେ ଶାଗ ପଡ଼ିବ, ଲୁଣ ବି ପଡ଼ିବ।
ହଁ ହଁ, ହୁଁ
ଅମ୍ମାଜିଙ୍କର ଏତେ ବଡ଼ ପରିବାର,
ହୁଁ
ଏତେ ବଡ଼ ବଡ଼ ପୁରୁଣା କଳାକାର ଯେମିତି ପୃଥ୍ୱୀରାଜ ଭାଇନା ହେଲେ, ତାପରେ ଅଳି ମ୍ୟାଡ଼ାମ ହେଲେ, ଦୀପ୍ତି ପଣ୍ଡା, କେମିତି ସୁଟିଂ ମାହୋଲଟା କେମିତି?
ହୁଁ। ନାଇଁ, ସୁଟିଂ ମାହୋଲ ବହୁତ ଭଲ ଲାଗେ। ଆଉ ସମସ୍ତେ ଯେତେବେଳେ ଏକାଠି ହେଇଯାଆନ୍ତି ଲାଗେ ଏମିତି ପର୍ଦ୍ଦା ଉପରକୁ ଆସିଲେ ତ ଆମେ ଟକରା ଟକରି ହେଇଯାଉ, କିନ୍ତୁ ପର୍ଦ୍ଦା ପଛରେ ପିକନିକ୍ ମନେଇଲା ଭଳିଆ ଲାଗେ। ସମସ୍ତଙ୍କ ଭିତରେ ବହୁତ ଭଲ ଏକତା ଅଛି। ଆଉ ଏକାଠି ବସିଲେ ଜୋକ୍ସ ଚାଲିବ, ଥଟ୍ଟା ମଜା ଚାଲିବ, କେତେବେଳେ କେତେବେଳେ ସ୍କ୍ରିପ୍ଟ ଭିତରେ କ୍ୟାରେକ୍ଟର ଭିତରେ ପଶି ଯାଇକି କଥାବାର୍ତ୍ତା ବି ଚାଲିବ। ଏଇଟା ବହୁତ ମଜା ଲାଗେ।
ଆଚ୍ଛା, ଓକେ। ତେବେ ଏଇଠି ମସଲାଟା ଟିକେ କଷି ହେଉଛି, ଟିକେ ଟମାଟୋଟା ବି ଇଏ ଭାଜି ହେଇଯାଉ ସେଥିରେ।
ଏଇଠି ମସଲା ହେଇଗଲାଣି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି କୁଆଁରୀ ବୋହୂର ଅମ୍ମାଜି। ଆଚ୍ଛା ଅମ୍ମାଜି,
ମାନେ ଆମାଜି ଶୁଣିଦେଲା ବେଳକୁ ଗୋଟେ ସେମିତି ଗୋଟେ ଫିଲ୍ ଆସୁଛି, ଏମିତି ହସିବି, ହ ହ ହ ହ, ଗୋଟେ ହସ ବାହାରିବ।
ମାନେ ଫିଲ୍ ଆସୁଛି ନା? ନା ମ, ଆମ୍ମାଜିଙ୍କର କ'ଣ କିଛି ନାଁ ନାହିଁ? ଆମ୍ମାଜି ତାଙ୍କ ନାଁ?
ନାଇଁ ନାଇଁ, ଆମ୍ମାଜୀଙ୍କର ନାଁ ଅଛି, କିନ୍ତୁ ଆମ୍ମାଜୀଙ୍କ ନାଁ ଧରିବାର ଯୋଗ୍ୟତା କାହାରି ନାହିଁ, ତେଣୁ ସମସ୍ତେ ଆମ୍ମାଜୀ ହିଁ ଡାକନ୍ତି।
ହଁ,
ଆଉ ଆମ୍ମାଜୀଙ୍କର ନାଁ ହେଉଛି ଦେବିକା ରାଣୀ ମଙ୍ଗରାଜ।
ବାବା ମଙ୍ଗରାଜ, ଏ ସବୁ ନାଁ ସବୁ ବାଛି ବୁଛିକି ଦେଇଛନ୍ତି ସତରେ।
ଆଚ୍ଛା, ଇଏ ହେଇଗଲାଣି, ଆମେ କଷି ହେଇଗଲାଣି।
ହେଇଗଲାଣି, ମସଲା କଷି ହେଲେ ଶାଗ ପକେଇବା। ଓକେ,
ଆମେ ଆ ଦେହରେ ଟିକେ ଶାଗ ପକେଇଦେବା। ଶାଗକୁ ବଛା ବଛି କରି ଧୁଆ ଧୁଇ କରି ବଢ଼ିଆ କରି କାଟିକି ରଖିଛି। ମୁଁ ନୁହେଁ,
ଏମିତି ଲୁକ୍ ଦିଅନି, ମତେ ଡର ମାଡୁଛି। ମୁଁ ସତରେ ପୁରା ସେଇ ଆମ୍ମାଜି ଆଜି ରୋଷେଇ କରୁଛନ୍ତି, ମୁଁ ପୁରା କମାଜି ହେଇକି ସାଇଡ୍ରେ ଠିଆ ହେଇଛି। ଆଚ୍ଛା, ଇଏ ଆମ୍ମାଜି ହେଇଛ ବୋଲି କ'ଣ ଏତେ ସବୁ ହାର ମାଳ ଏମିତି ସବୁ ପିନ୍ଧିବା, ମାନେ ପଇସା ବାଲା ବୋଲି?
କାମ ଧନ୍ଦା କିଛି ନାହିଁ ତ।
ହଁ,
କାମ ଧନ୍ଦା ଯେତେବେଳେ ଘରେ ନାହିଁ ମଣିଷ କରିବ କ'ଣ? ତ ସଜବାଜ ହେଇକି ସବୁ ସେତିକ ବୋଇକି କ'ଣ ରୋଷେଇବାସ କରିହେବ?
ସଜବାଜ ହେଲେ। ଆଚ୍ଛା, ଏସବୁ କ'ଣ ନିଜସ୍ୱ ତ ନା କୁଆଡ଼ୁ ଆଣିଛ ମାଗି ହଗିକିରି?
ମାନେ ନାଇଁ ନାଇଁ, ଭାବିଲ କ'ଣ?
ନାଇଁ ନାଇଁ, ମାନେ ନାଇଁ ପଚାରୁଥିଲି, ମାନେ
ନାଇଁ ନାଇଁ, ପଚାରିବାର ବି ଗୋଟେ ଶୈଳୀ ଅଛି।
ଆରେ ମାନେ ଆମ୍ମାଜି।
ମାଗିକି ଆଣିବି ମାନେ ମୁଁ ଆମ୍ମାଜି ଦେବିକା ରାଣୀ ମଙ୍ଗରାଜ, ମୁଁ ଏମିତି ଚାହିଁଲେ ଦାନରେ ଦେଇଦିଏ, ମାଗିକି କ'ଣ ଆଣିବି? ନା ନା ନା, କୋଶ୍ଚିନ୍ ଫୋଶ୍ଚିନ୍ ଭୁଲ ଭାଲ ପଚାରନି।
ଓହୋ ହୋ, ଓହୋ, ସରି ସରି, ଏଇଟାକୁ ଟିକେ ଡିଲିଟ୍ କରିଦେବେ।
ହୁଁ ହୁଁ
ତେବେ ଅମ୍ମାଜୀଙ୍କର ନାଁ ହେଉଛି ଦେବିକା ରାଣୀ ମଙ୍ଗରାଜ।
ହୁଁ,
ତାଙ୍କର ଫ୍ଲାସବ୍ୟାକ୍ ଷ୍ଟୋରି କିଛି ଅଛି, ଦେଖେଇବ ଆଗକୁ?
ନିଶ୍ଚିନ୍ତ ଭାବରେ ସେ କାହିଁକି ଆମ୍ମାଜି ହେଇଛି, ଗୋଟେ ନାରୀ ଏଭଳି କାହିଁକି ହେଇଛି, ତ ଷ୍ଟୋରି ଅଛି।
ହଁ ହଁ, କାହିଁକିନା ସବୁ ଦର୍ଶକଙ୍କ ମନରେ ଏଇଟା ତ ଗୋଟେ ପ୍ରଶ୍ନ, ଏମିତି କାହିଁକି ଏତେ?
ହଁ, ମୋ ଜୀବନରେ ବହୁତ କିଛି ଘଟିଛି, କିନ୍ତୁ ମୁଁ ସେଇଟା କହିବିନି। ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି ତାହେଲେ ଦେଖିବେ ନିଶ୍ଚୟ, ଆଉ ଆପଣମାନେ ମୋତେ ଜଣେଇବେ।
କିନ୍ତୁ ଯାହା ବି କୁହନ୍ତୁ, ଏଠି ଆମ୍ମାଜୀଙ୍କର ଚୋପା ହଉଛି ମୁଁ, ମାନେ ଅପା ହଉଛି ମୁଁ। ଦେଖିଲ ନା, ଡାକିଲେ ରାକ୍ଷୀ ଅପା, ତେଣୁ ଚୁପ୍ କିନା ରୋଷେଇ କର, ମୁଁ ଖାଇବି।
ଆରେ ରେସପେକ୍ଟ ଦେବା ଜାଣିଛି ଆମ୍ମାଜି, ଆମ୍ମାଜି ରେସପେକ୍ଟ ଦେବା ଜାଣିଛି।
ହଁ, ମୁଁ ହଉଛି ରାକ୍ଷୀ ଅପା, ସମସ୍ତଙ୍କର ଚଢ଼େଇବି ଚୋପା। ଶାଗ ପଡ଼ିଗଲା, ଶାଗ ଟିକେ ସିଝିବ, ଆମେ ଘୋଡ଼େଇ ଦେବା ଟିକେ।
ହେଇଗଲା। ହଁ, ଟିକେ ଘୋଡ଼େଇ ଦେବା, ସେ ଘୋଡ଼ଣୀଟା ଦିଅ।
Very good. ଆମ୍ମାଜୀ ଗୀତ ଫିତ ଗାଆନ୍ତି ରିଅଲ ଲାଇଫରେ?
ଗୀତ ମୁଁ ନାଇଁ ନାଇଁ, ମୁଁ ଏମିତି ଗୁଣୁଗୁଣେଇକି ଗୀତ ଗାଏ, କିନ୍ତୁ ସେମିତି ଦେଖିବାକୁ ଗଲେ ଗୀତ
ମୁଁ ରିଅଲ ଲାଇଫ କଥା ଟିକେ। ହଁ, ମୁଁ ଦେଖିଛି ଆମ୍ମାଜୀ ତାଙ୍କର ରିଅଲ ଲାଇଫରେ ମାନେ ହଟକେ ସିରିଏଲରୁ ସବୁବେଳେ ସୋସିଆଲ ମିଡ଼ିଆରେ କେତେବେଳେ ଏମିତି, କେତେବେଳେ ଏମିତି, କେତେବେଳେ ସେଇ ଯେଉଁ କ'ଣ କହିକିରି ଡାଇଲଗ୍ ସବୁ, ଇଏ କ'ଣ ମାନେ?
ନାଇଁ ନାଇଁ, ଶୁଣନ୍ତୁ, କଳା ଭଗବାନ ତ ଦେଇ ଦେଇଛନ୍ତି କଳା ଜନ୍ମରୁ।
ହୁଁ,
ସେ ଯେଉଁ କୀଡ଼ାଟା ଆମ ଭିତରେ ଦେଇଛନ୍ତି ସିଏ ମଝିରେ ଖୁଜୁଲି କରେ।
ଆଚ୍ଛା।
ଆଉ ଯେତେବେଳେ ଧର ବାଇଚାନ୍ସ ସିରିଏଲ୍ ଫିରିଏଲ୍ ନାହିଁ, ଥିଏଟର ଫିଏଟର ନାହିଁ, କ'ଣ କରାଯିବ? ତ କେଉଁଠି ତ ଗୋଟେ ଆକ୍ଟିଭ ରହିବ ମଣିଷ। କିଛି ନହେଲେ ଘରକୁ 10-12 ଜଣ ଭାଇ ଭଉଣୀ ସମସ୍ତଙ୍କୁ ଡାକିକି ବସେଇକି ବି ପରଫର୍ମାନ୍ସ ଦେଇ ହୁଏ।
ରିଅଲ ଲାଇଫରେ ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ। ଏବେ ବି ସେଇ ନାଚ ସହିତ ଟିକେ ଅଛି?
ହଁ, ନିଶ୍ଚିନ୍ତ, କାରଣ ମାନେ ସୃଷ୍ଟି ମୋର ନୃତ୍ୟରୁ, ତେଣୁ ରକ୍ତରେ ତ ନୃତ୍ୟ ଅଛି।
ଆଚ୍ଛା।
କିନ୍ତୁ କାହାରି ଭରସା ନାହିଁ, ଏ ଫିଗର ପାଇଁ କେହି ଦିଅନ୍ତିନି ନାଚିବାକୁ। ନାଇଁ, ଏ ଫିଗରରେ ଭରସା ଅଛି, ଆଉ ଏତେ ଭରସା ଅଛି ସେ ଜାଣିଛନ୍ତି ଏଇ ଫିଗର ଧରିକି ଯଦି ଜଣେ ନାଚିବ ଷ୍ଟେଜରେ ତାହେଲେ ଷ୍ଟେଜର ଅବସ୍ଥା କ'ଣ ହେବ।
ହଁ
କିନ୍ତୁ ନାଇଁ, ଏମିତି ନୁହଁ।
ହଁ,
ଆପଣମାନେ ବେଲୁନ ଦେଖିଥିବେ, ଦେଖିବାକୁ ସେ ବହୁତ ବଡ଼, ବଟ୍ ହାର୍ମଫୁଲ୍ ନୁହେଁ, ବହୁତ ହାଲକା।
ବଡ଼ କିନ୍ତୁ ଉଡ଼ି
ତ ମୁଁ ଏଇଟା କ୍ଲିଅର ବି କରିଦେଉଛି ଯେ ଷ୍ଟେଜ ଭାଙ୍ଗିବନି
ଆଗକୁ ଷ୍ଟେଜ ଭାଙ୍ଗିବାର ନାହିଁ, ଆରାମସେ ନାଚିପାରିବେ। ତେଣୁ କୋଉଠି କିଛି ପ୍ରୋଗ୍ରାମ ଥିଲେ କହିବେ ମ୍ୟାଡ଼ାମ, ଯାଇକି ନାଚିପାରିବେ।
ନିଶ୍ଚିତ ଭାବରେ।
ଯେ
କିନ୍ତୁ କ୍ଲାସିକାଲ ନାଇଁ, ଆଉ ଟିକେ, ଆଉ ଟିକେ ହେବ ଶାଗ।
ଏଇଟା ହେଇଗଲା କି ନା ଟିକେ ପାଣି ଦେଇଦେବା କି?
ହଁ, ମେଥି ଶାଗର ଡାଙ୍ଗ ଗୁଡ଼ା ଟିକେ ଇଏ ଅଛି ତ, ଆଉ ଟିକେ ହାଲକା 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 ହାଲକା,
ହଁ, ଓକେ, ତାହେଲେ ଟିକେ ନାକୁ ପାଣି ଦିଆଯାଉ, ଅଳ୍ପ ଟିକେ, କାହିଁକିନା ପନିରଟା ବି ପଡ଼ିବ, ରାଇଟ୍?
ଅଳ୍ପ ଅଳ୍ପ ବାସ୍। ଏବେ ଟିକେ ଲୁଣ ଦେଇଦେବା।
ଓକେ, ହୁଁ,
ଲୁଣଟା ସାଙ୍ଗେ ସାଙ୍ଗେ ପକେଇବାନି, କାହିଁକିନା ଶାଗର କ୍ୱାଣ୍ଟିଟିଟା ଟିକେ ସିଝିଲା ପରେ କମେ, ତାପରେ ହିଁ ଜଣାପଡ଼େ ଲୁଣ କେତେ ପକେଇବ।
ଆଚ୍ଛା, ଓକେ। ଆଚ୍ଛା, କୀର୍ତ୍ତି ଫ୍ୟୁଚରରେ ଆଉ କ'ଣ କରିବାକୁ ଚାହୁଁଛନ୍ତି? ପ୍ରାୟତଃ ବହୁତ ପ୍ରକାର ଚରିତ୍ର କରିସାରିଲେଣି,
ଆକ୍ଟିଂର ତ ଅନ୍ତ ନାହିଁ, ଅଭିନୟର ଅନ୍ତ ନାହିଁ, ଶେଷ ପର୍ଯ୍ୟନ୍ତ କରିଚାଲିବି।
ଅନ୍ତ ନାହିଁ।
ଧାରା ବଦଳେଇ ଆଉ କିଛି କ'ଣ, ଆଉ କ'ଣ ନୂଆ କରିହେବ ଆଜିକାଲିର ପିଢ଼ିକୁ ନେଇ, ଆଜିକାଲିର ଦର୍ଶକଙ୍କର ପସନ୍ଦକୁ ନେଇ ମୁଁ ନିଶ୍ଚିତ ଭାବରେ ଚାହିଁବି ଆଉ କ'ଣ କ'ଣ ମୁଁ କରିପାରିବି। ଆଉ ଦ୍ୱିତୀୟ କଥା ହେଉଛି ମଞ୍ଚ ହଉ କି ଧାରାବାହିକ ହଉ, ମୁଁ ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ, ମୁଁ କ'ଣ କରିପାରିବି ନୂଆ।
ଏଇଟା ଯେମିତି ଗୋଟେ ମାନେ ପୁରା ଗର୍ଜିୟସ୍ ଚରିତ୍ର, ତମେ କେବେ ସେମିତି ଗୋଟେ ପୁରା ଦୁଃଖିନୀ, ପୁରା ନେସ୍ମା, ସେମିତି ଗୋଟେ ଚରିତ୍ର କରିଛ?
ହଁ, ମୁଁ କରିଛି। ମୁଁ ଥିଏଟରରେ କରିଛି, ସିରିଏଲ ଧାରାବାହିକରେ ବି କରିଛି। ଯଦି ଅଳ୍ପ ସମୟ ପାଇଁକି ସେ ଚରିତ୍ରଟି ଫ୍ଲାସବ୍ୟାକ୍ରେ ଦୁଃଖିନୀ ଥିଲା, ସେଇଭଳି ଚରିତ୍ର ଥିଲା। ତ ସବୁବେଳେ କନ୍ଦେଇ ଆସିଛି, କନ୍ଦେଇଛି ମାନେ ଡରେଇକି କନ୍ଦେଇଛି, କିନ୍ତୁ ମୋତେ ସୁଯୋଗ ମିଳିନି ଯେ ମୁଁ ନିଜେ କାନ୍ଦିକି ଦର୍ଶକଙ୍କୁ କନ୍ଦେଇବି।
ହଁ, ହଁ,
ସେ ଭରସାଟା ବୋଧହୁଏ ଏପର୍ଯ୍ୟନ୍ତ ଆସିନି। ଆଉ ଯେତେବେଳେ ଆସିବ, ମୋତେ ସେଭଳି ସୁଯୋଗ ମିଳିବ, ମୁଁ ନିଶ୍ଚୟ କରିକି ଦେଖେଇବି, ଆଉ ପ୍ରମାଣ ବି କରିକି ଦେଖେଇବି ଯେ ମୁଁ କନ୍ଦେଇ ପାରେ ନିଜେ କାନ୍ଦିକି।
ଆରେ ବାহ! ତ ଏଇଟା ପ୍ରାୟ ହେଇଗଲାଣି। ଏଥିରେ କ'ଣ ଏବେ ପଡ଼ିବ? ପନିର।
ବାସ୍ ବାସ୍ ବାସ୍, ଏବେ ପନିର ପକେଇଦେବା।
ଓକେ,
ହେଇଗଲା।
ପନିର ପଡ଼ିଲା ପରେ ତାପରେ ଆମଚୁର ପାଉଡର ପଡ଼ିବ, ରାଇଟ୍?
ତାକୁ ଗୋଳେଇ ଦେବା ଟିକେ ହାଲକା, ଟିକେ ଘୋରେଇ ଦେବା, କାରଣ ପନିର ଭିତରେ ବି ସେ ଲୁଣ ଇଏ ଟିକେ ଭେଦିବା ଦରକାର।
ହୁଁ, ସବୁ ଭେଦିବା ଦରକାର। ତେବେ ଆମର ଏଇଠି ମେଥି ଶାଗଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ପନିର ପକେଇଲୁଣି, ତାପରେ ପଡ଼ିବ ଆମଚୁର ପାଉଡର। ସେଇଟା ହେଇଗଲା ପରେ ବାସ୍ ହେଇସାରିଲାଣି ଅଲମୋଷ୍ଟ। ଆମେ ଟିକେ ଘୋଡ଼େଇ ଦେବୁ, କିନ୍ତୁ ତାକୁ ଟେଷ୍ଟ କରିବା ପାଇଁ ଆମ ଅନ୍ଦାଜରେ ଟେଷ୍ଟ କରିବୁ।
ବାସ୍।
ଆପଣ ଜାଣିଛନ୍ତି, ଏଇଠୁ ଯିବୁ, ସେଇଠି ବସିବୁ, ଆମ୍ମାଜୀ ତାଙ୍କ ଷ୍ଟାଇଲରେ କଥା କହିବେ, ମୁଁ ମୋ ଷ୍ଟାଇଲରେ ଖାଇବି, ଆଉ ଆପଣଙ୍କୁ କହିବି କେମିତି ହେଇଛି ଆମ୍ମାଜୀଙ୍କ ଏଇ ରାନ୍ଧଣା।
ଆମ ରାଜାବାବୁ ଘର ଖାନା ସିଜନ 3।
ମୋ ସହିତ ଅଛନ୍ତି ଆଜି ଆପଣଙ୍କ କୁଆଁରୀ ବୋହୂର ଆମ୍ମାଜୀ। ଆମ୍ମାଜୀ, ୱାନ୍ ସେକେଣ୍ଡ, welcome Rajababu ଘର ଖାନାକୁ। ଏଇଠି ଆସିଲେ ରୋଷେଇ କରିବ, ଯାହା ପଚାରିବି ତାର ଉତ୍ତର ଦେବ, ତା ସାଙ୍ଗେ ପରୀକ୍ଷା ବି ଦେବ।
ଆଚ୍ଛା ଆଚ୍ଛା ଆଚ୍ଛା। ଏତେ ପରୀକ୍ଷା ଅଛି ଜାଣିଦେଲେ ମୁଁ ପାଠ କଲେଜ ପଳେଇଥାନ୍ତି ଆଉଥରେ।
ଆରେ ଏଇଟା ପାଠପଢ଼ା ପରୀକ୍ଷା ନୁହଁ, ଏଇଟା ହେଉଛି ପରିବା କଟା ପରୀକ୍ଷା।
ଆଚ୍ଛା, ପରିବା କଟାର ବି ପରୀକ୍ଷା,
ଆମ୍ମାଜୀ ରୋଷେଇବାସ ଜାଣିଛନ୍ତି ନା ନାହିଁ, କେବେ କରିଛନ୍ତି ନା ନାହିଁ, ପରିବା କଟାକଟି କରନ୍ତି କି ନାହିଁ, ସେସବୁ ଟିକେ ଗୋଟେ ପରୀକ୍ଷା ଦେବା, ଅଡ଼ିଏନ୍ସ ଜାଣିବେ ଆଉ।
ମାନେ ମୁଁ କେତେ କ'ଣ ଜାଣିଛି ସେଇଟା ଦର୍ଶକ ବି ଜାଣିବା ଦରକାର।
ହଁ, ନହେଲେ କେମିତି ଦେଖିବେ?
ହଉ, ଜାଣନ୍ତୁ।
7:30 ବାଜିଲା ମାନେ ପୁଣି ଟିଭିଟା ଖୋଲିବେ ନା।
ହଉ ହଉ, ନାଇଁ ନାଇଁ, ସେଇଟା ବନ୍ଧୁକ ଚଲେଇବା ଦେଖୁଛନ୍ତି ନା, ତେଣୁ ମୁଁ ଆଗରୁ କହିଦେଉଛି ଯେ ମୁଁ ଏଥିରେ ଫେଲ୍, ସେଇଥିପାଇଁ ବନ୍ଧୁକ ଧରିଦେଇଛି।
ତେଣୁ ବାସ୍, ଗାଡ଼ି ଚଲେଇବା ଦେଖିଛନ୍ତି, ବନ୍ଧୁକ ଚଲେଇ।
ଆରେ ଛୁରୀ ଧରି ପାରିଲିନି ବୋଲି ବନ୍ଧୁକ ଧରିଛି ନା।
ହେ ଭଗବାନ! ହଁ, ଛୁରୀ ଠାରୁ ଅବଶ୍ୟ ବନ୍ଧୁକ ଚଲେଇବାଟା ସହଜ। ଗୋଟେ ଟ୍ରିଗର ଚିପିଲା ମାନେ ଚାଲିଲା ବନ୍ଧୁକ।
ସଇଲା।
ତାହେଲେ କ'ଣ କାଟିବେ? ବନ୍ଧାକୋବି କାଟିବେ ନା ଫୁଲକୋବି କାଟିବେ?
କୋଉଟା ମାନେ କୋଉଟା କାଟିଲେ ସହଜ ହେବ ମୋତେ ସେଇଟା ଆଗରୁ କହିଦିଅ।
ସେଠି ତମର ସେମିତି କିଏ ଲୋକ ଅଛନ୍ତି କି ପରିବାରରେ, କହିଦିଅନ୍ତି କୋଉଟା ସହଜ?
ନାଇଁ ନାଇଁ, ଟୋଟାଲ କାଟିବା ହିଁ ଛାଡ଼ି ଦେଇଛି, କଟାକଟି ବଟାବଟି ନାହିଁ, ସିଧା ଠିଆ ହେବି, କଢ଼େଇରେ ତେଲ ପକେଇବି, ଯେତିକି କାମ ସେତିକି ସେଇଠି କଲି, ବାସ୍ ସେତିକି, ବାକି ଏଗୁଡ଼ା ସବୁ ହେଲ୍ପ କରିବି।
ଚଲାଅ। ତମେ ତ ଅଲଗା କଟାକଟି କରୁଛ ଆଉ। ମାନେ ତମେ କାଟିବ ନାହିଁ? କୋବି କାଟ, କୋବି।
ଆଚ୍ଛା, ନାଇଁ,
ରାକ୍ଷୀ ଅପା କହୁଛି କୋବି କାଟ।
ଏଇଟା ବି କୋବି,
ସେଟା ହେଲା ଫୁ କୋବି, ଏଟା ହଉଛି ବ କୋବି।
ଏଇଟା ବି କୋବି, ଆଉ ଗୋଟେ ଓ କୋବି ବି ଅଛି, ସେଇଟା ଆସିନି। ମାନେ ବହୁତ ବହୁତ ଧନ୍ୟବାଦ।
ସେଟା ହଉଛି ଉଲ୍ଲୁ କୋବି।
ତ ହଁ, ଆଚ୍ଛା, ମୁଁ ଏଇଟା କାଟିଦେବି ଭାବୁଛି, ଭାବୁଛି କାଟି ପାରିବି।
ହଁ, ଆଚ୍ଛା, ଯଦି ତା ଭିତରୁ ପୋକ ବାହାରିଲା କ'ଣ ବନ୍ଧୁକ ଚଲେଇବ?
ଆଚ୍ଛା, ଏଇ ଏଠି ହଳଦୀ ପାଣି ଦଉନ, ମୋ ବୋଉ ଶିଖେଇଛି, ମୋ ବୋଉ ଶିଖେଇଛି, କୋବି କାଟିକି ହଳଦୀ ପାଣିରେ ପକେଇବ, ତା ଭିତରେ ଯୋଉ ପୋକ ଫୋକ ଇଏ ସବୁ ଥିବେ ସବୁ ବାହାରି ଯିବେ, ଆଉ ତାକୁ କ୍ଲିୟର କରିବେ।
ଆରେ ଆମେ ସିନା ରାନ୍ଧିଲେ ତମେ ହଳଦୀ ପାଣିରେ ପକେଇବ, ଆମେ ଖାଲି କଟା ଦେଖିବୁ।
ଶୀତ ଦିନେ କୋବି ବହୁତ ମାନେ ଟେଷ୍ଟ, ଆଉ ସେ ପୁଣି ପଞ୍ଚୁକ। ଆଚ୍ଛା, ମୁଁ ଆଗ ଏଇଟା କାଟିକି ଅଲଗା କରିଦିଏ,
ଭେରି ଗୁଡ୍, ବାহ! ଆମାଜି କୋବି କଟା ତାହେଲେ ଜାଣିଛନ୍ତି।
ଏଇଟା ବହୁତ ରହିଲା, ବାସ୍।
ହଁ,
ତାପରେ ଆମେ ଆକୁ ଅଲଗା କରିଦେବା। ମୁଁ ଆକୁ କେବେ ଫୋପାଡ଼େନି, ଏଇ କଅଁଳିଆ ଇଏକୁ ବି ଭାଜିକି ତରକାରୀ କରି ଖାଏ, ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା ଆଚ୍ଛା, ଆମାଜି ତାହେଲେ ସବୁ ଜିନିଷ ଖାଇବାକୁ ବି ଭଲ ପାଆନ୍ତି ନା?
ହଁ, ନିଶ୍ଚିନ୍ତ ଭାବରେ। ଏଇଠୁ ପ୍ରଥମରୁ ଏଇଠୁ ଗୋଟେ ଗୋଟେ ଡାଙ୍ଗ ବାହାର କରିଦେବା, ଗୋଟେ ଗୋଟେ ଡାଙ୍ଗ ସେପାରେଟ୍ ହେଇଯିବ, ଯେଉଁଟାକି ଆମକୁ କାଟିବାକୁ ସୁବିଧା ହେବ।
ହଁ, ଆରେ ବା, ଭଲ ଜାଣିଛନ୍ତି। ଆଗକୁ ଆମାଜି କୁଆଁରୀ ବୋହୂରେ ପରିବା କାଟିବେ।
ଆରେ ଯିଏ ବନ୍ଧୁକ ଧରି ଶିଖିଛି ସିଏ କ'ଣ ଛୁରୀ ଧରି ଶିଖିନଥିବ?
ଆରେ ବା, thank you, thank you so much Kirti. ବଦମାସି ଗୋଟେ ମୋର, ପରିବା କଟେଇବି, ରନ୍ଧା ବଢ଼ା କରେଇବି ଆଉ ଲୋକମାନେ ଏନ୍ଜୟ କରିବେ, ସେଇଥିପାଇଁ ତ ସବୁ କିଛି ଆପଣଙ୍କ ପାଇଁ ସବୁ କିଛି କାମ।
ଆପଣଙ୍କ ପାଇଁ ଆମେ।
ଆଚ୍ଛା, କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ପଚାରିବି।
ଆଚ୍ଛା, ଆନ୍ସର ଛୋଟ ତ,
ହଁ, ତମ ଇଚ୍ଛା, ତମେ ଦେଖି ଚାହିଁକି ଦବ ଆଉ ମଝି ମଝିଆ, ଟିକେ ବଡ଼ ଟିକେ ଛୋଟ।
ମାନେ ମୋତେ ଯେମିତି ଲାଗୁଛି ପରୀକ୍ଷା ଦେଲା ପୂର୍ବରୁ ଶିବ ମନ୍ଦିର ଯାଇ ଗଞ୍ଜେଇ ଯାଚିବା ଅଭ୍ୟାସ ଥିଲା, ମୋତେ ଏବେ ସେମିତି ଲାଗୁଛି ଆଖି ବନ୍ଦ କରି ପ୍ରଭୁ ମୋତେ ଏଇଟା ପାସ୍ କରେଇ ଦିଅ, 5 ଟଙ୍କାର ଗଞ୍ଜେଇ ଚଢ଼େଇବି ପଞ୍ଚୁକ ନା।
ଆଚ୍ଛା, ତମକୁ ଦେଖିଲେ ତମେ ବହୁତ ରାଗି ଲାଗ, ସତରେ କ'ଣ ତମେ ରାଗି?
ନାଇଁ ନାଇଁ, ମୁଁ ହିଂସ୍ର ଦେଖାଯାଏ, କିନ୍ତୁ ମୁଁ ହିଂସ୍ର ନୁହେଁ। ନା, ଏମିତି ବି ବହୁତ ଥର ହେଇଛି, ମୋର ବି ବହୁତ ଇଚ୍ଛା ହୁଏ, ମାନେ ଯେମିତି ଧର କୌଣସି ପ୍ରୋଟାଗନିଷ୍ଟଙ୍କ ସାଙ୍ଗରେ ଥିବି, ଦୁଇ ଜଣ ଯାକ ଆମେ ଯାଇଥିବୁ, ତ ଆସିବେ, ମ୍ୟାଡ଼ାମ୍ ନମସ୍କାର କହିଦେବେ, ତାଙ୍କ ସହିତ କେତେ ବଢ଼ିଆକିରି କଥା ହେବେ, ମୋ ପାଖକୁ ଆସନ୍ତିନି, ମୋତେ ଭାରି କଷ୍ଟ ହୁଏ, ଆରେ କ'ଣ ଆସୁନାହାନ୍ତି, ମୋତେ କେହି ପଚାରୁନାହାନ୍ତି। ପରେ ବୁଝେ ଯେ ସେମାନେ ଡରୁଛନ୍ତି ଆଉ ଆସୁନାହାନ୍ତି। ନା ନା, ମୁଁ ଆଜି ଏଇଟା କ୍ଲିଅର୍ କରିଦେଉଛି ଯେ, ଆଉ ସତ କଥା ବି, ଯେଉଁଟା ମୁଁ ରିଅଲ୍ ଲାଇଫ୍ରେ କରିପାରେନି, ଯେଉଁଟା ମୋ ଭିତରେ ରହିଯାଏ, ମୁଁ ରାଗିପାରେନି, ଗାଳି କରିପାରେନି, ସେଇଟା ଯେତେବେଳେ ଅଭିନୟରେ ଲେଖା ହେଇକି ଆସେ, ସୁଯୋଗ ମିଳିଯାଏ, ମୁଁ ସେ ଭଡ଼ାସଟା ସେଇଠି ବାହାର କରିଦିଏ। କିନ୍ତୁ ମୁଁ ହିଂସ୍ର ସେତେବେଳେ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ମୁଁ ହିଂସ୍ର ନୁହେଁ।
ଟିକେ ନନଭେଜ ପ୍ରିୟ?
ନାଇଁ ନାଇଁ, ମୁଁ ସେମିତି ଭେଜ୍ ନନଭେଜ୍ ଉପରେ ଯାଏନି। ମୋ ପାଟିକି ଆଉ ମୋ ଆଖିକି ଯେଉଁଟା ଭଲ ଦେଖାଯିବ, ପ୍ରଥମେ ଆଖିକି ଭଲ ଦେଖାଯିବା ଦରକାର, ତାପରେ ମୋ ପାଟିକି ସେଇଟା ଟେଷ୍ଟି ଲାଗିବା ଦରକାର, ତାହେଲେ ସେ ଭେଜ୍ ହଉ କି ନନଭେଜ୍ ହଉ ମୋର ପ୍ରିୟ। କିନ୍ତୁ ସତ କହିବାକୁ ଗଲେ ଅରୁଆ ଭାତ ହବିଷ ଡାଲମା ମୋର ବେଶୀ ପ୍ରିୟ।
ବଟ୍ ଫୁଡି, ଖାଇବା ପ୍ରିୟ?
ହଁ, କିନ୍ତୁ ଫୁଡି ଆଉ ମୁଡି ବି।
ବାহ,
ଏବେ ଯଦି ଇଚ୍ଛା ହେବ ତାହେଲେ ମୁଁ ଚିକେନ୍ ଖାଇବି, ଏବେ ଯଦି ଇଚ୍ଛା ନାହିଁ ମୁଁ ମାସେ ଚିକେନ୍ ଖାଇବିନି। ତ ଏଇଭଳି।
ଓକେ। ଆଚ୍ଛା, ଶୋଇଥିଲା ବେଳେ ଯଦି କିଏ ଡିଷ୍ଟର୍ବ କରେ ଟିକେ ଭାରି ରାଗିଯାଅ?
ନା, ସେମିତି ରାଗେନି। ଆଗ ମୁଁ ଦେଖେ ସିଚୁଏସନ୍ କ'ଣ ଆଉ କେଉଁ ଜାଗାରେ ମୋତେ ଡକାଯାଉଛି, ସେଇଟା ହେଉଛି କଥା। ଦ୍ୱିତୀୟ କଥା, ଶୋଇଥିଲା ବେଳେ ଏମିତି ବି କେବେ ସିଚୁଏସନ୍ ଆସିନି ଯେ ହଠାତ୍ ଅନନେସେସରି ମୋତେ କିଏ ଶୋଇବାରୁ ଉଠେଇବ, ସେଭଳି ସିଚୁଏସନ୍ ଆସିନି।
ସୁଟିଂ ସେଟ୍ରେ କୁଆଡ଼େ ବହୁତ ଚୁପଚାପ ରୁହ?
ନାଇଁ, ଚୁପଚାପ ରୁହେ ଏଇଥିପାଇଁ, ଏଇ ଯେଉଁ କହିଲେ ଯେ ରାଗି ଦେଖାଯାଏ, ସେଥିପାଇଁ କିଛି ଆସିକି ମିଶନ ମାନେ ବହୁତ କମ୍ କଥାବାର୍ତ୍ତା, କାଳେ କେଉଁଥିରେ ରାଗିଯିବେ ବୋଲି। କିନ୍ତୁ ନାଇଁ, ଚୁପଚାପ ରୁହେନି।
ଯେତେବେଳେ ସମସ୍ତେ ଏକାଠି ଗପନ୍ତି ସେତେବେଳେ ଗପେ, ନାହିଁ ତ ନାହିଁ। ମୁଁ ପ୍ରାୟ ସବୁବେଳେ ଚେଷ୍ଟା କରେ ମୋବାଇଲ ମାନଙ୍କରେ ସବୁ ଥିଏଟର ଭିଡ଼ିଓ, କ'ଣ ଆକ୍ଟିଂ, କିଏ କେମିତି ଆକ୍ଟିଂ କରୁଛି, ମୁଁ କ'ଣ କରିପାରିବି, ସ୍କ୍ରିପ୍ଟରେ ଆଉ କ'ଣ ଦେଖିପାରିବି, ମୁଁ ସବୁବେଳେ ଏଇ ଚିନ୍ତାରେ ଥାଏ।
ଓକେ, ସୁଟିଂ ସେଟ୍କୁ ଗଲା ମାତ୍ରେ ପ୍ରଥମେ ଯାଇକି ସ୍କ୍ରିପ୍ଟ ମାଗ, ତାପରେ ମେକଅପ୍ ନିଅ।
ହଁ, ଏଇଟା ଏକଦମ ଠିକ କଥା। ଏଇଟା କୋଉଠୁ ପତା ଲାଗିଛି ମୁଁ ଜାଣିନି, ବଟ୍ ଏଇଟା ସତ କଥା। ମୁଁ ଆଗ ପଶି ମାନେ ଆଗ ପଚାରି ମୋର ସିନ୍ କ'ଣ ଅଛି, ଆଉ ସ୍କ୍ରିପ୍ଟ ଆସିଗଲାଣି, ତାହେଲେ ସ୍କ୍ରିପ୍ଟଟା ଦିଅ। ସ୍କ୍ରିପ୍ଟଟା ମାଗିବି ଆଉ ଯାଇକି ମେକଅପ୍ ଟେବୁଲରେ ପ୍ରଥମେ ବସିବି। ମେକଅପ୍ ଟେବୁଲରେ ଯଦି ହଁ ମେକଅପ୍ ଟେବୁଲ ଖାଲି ନାହିଁ ତାହେଲେ ଅଲଗା କଥା, ଚା ଫା ଟିକେ ମାଗିକି ପିଏ। ବଟ୍ ମୁଁ ଆଗ ରେଡ଼ି ହେବି, ସ୍କ୍ରିପ୍ଟ ପଢ଼ିବି। ଆଉ ମୋର ଗୋଟେ ଏମିତି ବଦଭ୍ୟାସ, ମୁଁ ପାଖରେ ଦେଖିବି ଗୋଟେ ସ୍କ୍ରିପ୍ଟ ପଢ଼ିଛି, ସେଥିରେ ମୁଁ ଅଛି କି ନାହିଁ, କି ସେଟା ହେବ କି ହେଇଗଲାଣି ମୁଁ ଜାଣିନି। ସ୍କ୍ରିପ୍ଟ ଦେଖି ମାନେ ମୋର ଗୋଟେ ଭୋକ, ମୁଁ ସ୍କ୍ରିପ୍ଟ ପଢ଼ିବି।
କାହିଁ, କ'ଣ ଡାଇଲଗ ମନେ ରୁହେନି ନା କ'ଣ?
ନାଇଁ, ଡାଇଲଗ ମନେ ରୁହେନି ସେଇଟା ନୁହଁ, ଡାଇଲଗ ତ ମନେ ରହିଯାଏ, କିନ୍ତୁ ମୋତେ ବହୁତ ଭଲ ଲାଗେ ବିଭିନ୍ନ ପ୍ରକାରର ଚରିତ୍ରକୁ ଷ୍ଟଡି କରିବା ପାଇଁ ମୋତେ ଭଲ ଲାଗେ।
ଓକେ, ଲାଷ୍ଟ କ୍ୱେଶ୍ଚନ୍, ସବୁଠାରୁ ପ୍ରିୟ ମଣିଷ କିଏ?
ସବୁଠାରୁ ଯଦି ମାନେ କହିବେ ମୁଁ ପ୍ରିୟ ମଣିଷ, ତାହେଲେ ତ ମୋତେ ଟିକେ କଷ୍ଟ ହେବ ଜଣଙ୍କ ନାଁ କହିବା ପାଇଁ। ମୋର ସବୁଠାରୁ ପ୍ରିୟ ମଣିଷ ହେଉଛନ୍ତି ଦୁଇ ଜଣ, ମୋ ବାପା ଆଉ ମୋ ସ୍ୱାମୀ।
ଆରେ ବାह! ମୁଁ ଜାଣିଛି ଆଜି ଯଦି କୀର୍ତ୍ତି ଏଇ ଜାଗାରେ କେବଳ ମାନେ ମଉସାଙ୍କର ବହୁତ ବଡ଼ ହାତ, ମାଉସୀଙ୍କର ବି, କିନ୍ତୁ ବହୁତ ସହଯୋଗ ଆଉ ବହୁତ ଏନକରେଜ କରିଥିଲେ ମଉସା, ଯେତିକି ମୁଁ ପର୍ସନାଲି ଜାଣିଛି। Thank you so much Kirti, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ବଢ଼ିଆ ତରକାରୀ ରାନ୍ଧିଛନ୍ତି, କୋବିଟା ବଢ଼ିଆ ରାନ୍ଧିଛନ୍ତି, ସେଥିପାଇଁ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ତରଫରୁ ଏଇ gift hamper.
Thank you, thank you.
ତ ଟେଷ୍ଟ କରିବାର ସମୟ ହେଇଛି, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଦେଖିବା, କଲ କଲ ଟେଷ୍ଟ କଲ।
ଭଲସେ ପଡ଼ିଛି ତ ଲୁଣ?
ବନ୍ଧୁକଟା ଆଣିପାରିନି।
ଭଲ ହେଇଛି, ବହୁତ ଟେଷ୍ଟି ହେଇଛି। ପନିର ପଡ଼ିକିରି ଶାଗ ହବା ମୁଁ ଜାଣିନି, ମୁଁ ଜାଣିଥିଲି ପାଲକ ପନିର ହୁଏ, ବଟ୍ ମେଥି ପନିର, ହଁ, ପୁଣି ପନିରଟା ଏମିତି ପଡ଼ିଛି, ବହୁତ ହି ସୁନ୍ଦର ହେଇଛି।
ଏଇଟା ମେଥି ପନିର।
ଘରେ ଟ୍ରାଏ କରିବେ, ଶାଗଟାକୁ ଭଲସେ ସିଝେଇବେ, କାହିଁକିନା ମେଥି ଶାଗ ଟିକେ ସିଝିବା ପାଇଁ ଟାଇମ୍ ନିଏ, ସିଝେଇବେ ଆଉ ସତରେ ବହୁତ ହି ୟମି ହେଇଛି, ବିନା ପିଆଜ ରସୁଣରେ ମସ୍ତ ହେଇଛି।
ଟାଇମ୍ ନିଏ।
ବନେଇବେ, ଖାଇବେ ଆଉ କହିବା ପାଇଁ ଜମା ଭୁଲିବେନି କେମିତି ଲାଗୁଛି। ତାହେଲେ ଆଜି ପାଇଁ ତ ଏଇଠୁ ବିଦାୟ ନେଉଛି, ପୁଣି ଆସିବି ଆସନ୍ତାକାଲି ଆଉ ଜଣଙ୍କ ସହିତ, ମାନେ ନେକ୍ସଟ ରାଜାବାବୁ ଘର ଖାନାରେ ଛାଡ଼ ଖାଇ ସ୍ପେଶାଲ କରିବା ନା। ତ ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।